ମହାଵୀର ଵଣିକ ମହାସଂଘର ବାର୍ଷିକ ଉତ୍ସବ। ମଙ୍ଗଳବାର ଦଶପଲ୍ଲାର 14ଟି ବଜାରକୁ ନେଇ ଗଠିତ ମହାଵୀର ଵଣିକ ମହାସଂଘର 11ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପୂର୍ବାହ୍ନରେ ବ୍ୟବସାୟୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମହାବୀର ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେଠାରୁ ମହାସଂଘ ଗୃହ ପର୍ଯ୍ୟନ୍ତ ଆସିଥିଲେ। କାର୍ଯ୍ୟାଳୟଠାରେ ପତାକା ଉତ୍ତୋଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମହାସଂଘର ସଭାପତି ଅଲେଖ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଦୁର୍ଗାବଜାର ବଣିକ ସଭାପତି ଉମାକାନ୍ତ ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକ ପ୍ରଶାନ୍ତ କୁମାର ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ସମ୍ମାନିତ ଅତିଥି ରୂପେ ତାରାକାନ୍ତ ସାହୁ, ଦଣ୍ଡଧର ସାହୁ, ବିଜୟ କୁମାର ଦାସ, ସଜ୍ଜନ କୁମାର ରାୟ, ସଂଯୁକ୍ତା ଦାସ ଗୁପ୍ତା ସମେତ ବିଭିନ୍ନ ବଜାରର ସଭାପତି, ସମ୍ପାଦକମାନେ ମଞ୍ଚାସୀନ ସହ ଉଦ୍ବୋଧନ ଦେଇଥିଲେ। ବକ୍ତାମାନେ ବ୍ୟବସାୟୀ ଏକତା ଉପରେ ଗୁରୁତ୍ୱ ଦେଇଥିଲେ। ଉତ୍ସବରେ ବରିଷ୍ଠ ବ୍ୟବସାୟୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ନାରାୟଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ପ୍ରାୟ 750 ଜଣ ବ୍ୟବସାୟୀ ଯୋଗଦାନ କରିଥିଲେ। ଦଶପଲ୍ଲାରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।